ହ୍ୟାଲୋ ଫ୍ରେଣ୍ଡ, ଜୁହାର। ସ୍ୱାଗତ କରୁଛେ ମୁଇଁ ଆମ ଚ୍ୟାନେଲ୍କେ ଆପଣମାନଙ୍କୁ। କେନ୍ତା ଅଛନ୍ ଆପଣମାନେ? ତ ଚାଲୁନ୍ ଯିମା ରଥଯାତ୍ରା ଦେଖି। ଆଉ ବିହାଘର ବି ଅଛେ, ବିହାଘର ପଟାମା, ତାପରେ ଯିମା ରଥଯାତ୍ରା ଦେଖି। ଲାଦେରପାଲି ରାମଚଣ୍ଡୀ ମନ୍ଦିର ଥିଲା ବିହାଘର, ଏମାନେ ଆମକୁ ଦେଇଥିଲେ କାର୍ଡ଼, ତ ଆମେ ଯାଇଥିଲୁ। ଇନୁ ଫେର୍ ଭୋଜି ଭୁଜା ଖାଇକରି ଆମର୍ ଗାଁ ଯିମା ଡୁଏରପାଲି। ଡୁଏରପାଲିନୁ ତ ଆମର୍ କାଠଡେରା ଲାଗିଛେ। ଏଇଟା ଆମେ ପଇସା ପୁସି ଦେଇନେଲି, ବିହାଘର କରିନେଲି। ତାପରେ ଭୋଜି ଖାଇବାର୍ ଲାଗି ଟାଇମ୍ ହେଇଥିଲା ନା, ଆମେ ଘରୁ ଟିକେ ଲେଟ୍ ନୁ ବାହାରିଲୁ। ବର୍ଷା ହଉଥିଲା, ବର୍ଷା ଛାଡ଼ିଲା ଆଉ ଗଲୁ। ତ ଦେଖୁନ୍, ଏଇଟା ସେ ଝିଅ ଯେନ୍ ବିହା ହଉଥିଲେ। ଆଉ ଆମେ ଇନୁ ଏଇଟା ବହୁତ ଷ୍ଟଲ୍ ଲାଗିଥିଲା, ତ ଭିଡ଼ ଥିଲେ। ଆଉ ଭିଡ଼ ଥି ମତେ ଏନ୍ତା ପଶିକରି ଖାଇବାର୍କେ ଭଲ୍ ନାଇଁ ଲାଗେ। ଆମର୍ ବାବୁ କାଣା କାଣା ଖାଇମି ବଏଲା, ତ ଖା ବଏଲି ତାହାକେ। ଆଉ ମୁଇଁ ଅଟକିଥିଲି ଆଉ ଏଇଟା ଭିଡ଼ିଓ ଟିକେ ଟିକେ କରୁଥିଲି। ଆରୁ ତାପରେ ଇନୁ ବାହାରିଲୁ, ଏଇଟା ଭାତ ଖାଇବାରଟା ଦେଇଥିଲେ। ଏନୁ ଲାଇନ୍ ପଲେଇଗଲା। ତାପରେ ଆମର ଏଇଟା କେନାଲେ ପାଏନ୍ ଅଟି ଯାଇଛେ, ଆମର ଗାଁକେ ପହଞ୍ଚି ଆଇଲୁନ। ମୁହଁ ମୁହାଁ ଟିକେ ଧୁଇ ଧୁଆ କରି ମୁଇଁ ଏଇଟା ଟିକେ ବାହାରିଲି। ଆରୁ ତାପରେ ଯିବାର୍ ଲାଗି ବାହାରିଲୁ କାଠଡେରା। ମୋର୍ ମା ଯିବା ଆମର୍ ସାଙ୍ଗେ, ତାପରେ ପ୍ରଜ୍ୱଲ ବାବୁ ଯିବା ଆଉ ଆମେ ଯିମୁ। ତ ଏଇଟା ପହଞ୍ଚି ଆଇଲୁନ କାଠଡେରା, ଦେଖୁନ୍। ଆଉ ଇନୁ ହେସିକିନି ଛଅଟା ରଥ ହେସି, ଆମ ଛଅଟା ଗାଁନୁ ରଥ ଆନସନ୍। ତ ଗୁଟେ ଜାଗାନୁ ଛଅଟା ମହାପୁରୁ, ଛଅଟା ଗାଁର ମହାପୁରୁ, ଛଅଟା ରଥ ଦେଖବାର୍ ଲାଗି ବହୁତ ଭିଡ଼ ହେସନ୍। ଆର୍ ଆମେ ଯେତେବେଲେ ଇନକେ ଯାଇଥିଲୁ, ଇନୁ ଟିକେ ଭିଡ଼ ନାଇଁ ହେଇଥେନ। ତ ରଥ ମାନେ ଦେଖୁନ୍, ଏନ୍ତା ଧାଡ଼ି କରି ଥିସନ୍ ସବୁ ଗାଁଟା, ଛଅଟା ଗାଁଟା: ଟିଙ୍ଗିପାଲି, ଲୁରୁପାଲି, କତାବଗା, ଲଚିଦା, ହିଲିପାଲି ଆଉ ବୁର୍ସିପାଲି। ତ ଆମର୍ ଇନୁ ପାଖେ ସବୁ ଗାଁର ମଝି ଅଛେ କାଠଡେରା। ଆଉ ଇନୁ ବହୁତ ଭଲ୍ ଲାଗ୍ସି। ଆଉ ଛୋଟ୍ ଦିନୁ ଇ ଯାତ୍ରା ଦେଖିକରି ଏତେ ଦିନ ହେଲାନ, ତ ଦିନେ ନା ଦେଖିଲେ ଭଲ୍ ନାଇଁ ଲାଗେ। ତ ବାକି ଦିନ ନା ଯାଇ ପାରିଲେ ବି ଦିନେ ମୁଇଁ ଯେନ୍ଥି ହଉ ଯାଏସି। ଆର୍ ଛୋଟ୍ ଦିନେ ତ ଆମେ କିଛି ପଇସା ନା ଧରିକରି ବି ହେନ୍ତେ ବି ଯାତ୍ରା ଦେଖି ସବୁଦିନ ପଲେଇ ଯାଉଥିଲୁ। ସେ କଥା ମାନେ ସୋର୍ ହେଲେ କେନ୍ତା ଲାଗି ଆସି। ଆର୍ ଦେଖୁନ୍, ରଥ ମାନେ ବହୁତ ବଢ଼ିଆ ସଜେଇଛନ୍। ତ ଏଇଟା ମାଉସୀ ମା ମନ୍ଦିର ଅଧା ବନେଇଛନ୍, ଅଧା ନୁହେଁ, ଉପରକେ ବନନ୍। ଆଉ ଏଇଟା କୁମ୍ ଭରିଛନ୍, ତାପରେ ପ୍ରତିଷ୍ଠା କଲେନ କି ହେନ୍ତା ମୁଇଁ ନୁହେଁ ଭଲସେ ଜାନେ। ଏଇଟା ମୁଇଁ ଯେନ୍ତା ଯେତେ ପାରିଲି ଟିକେ ଟିକେ ଭିଡ଼ିଓ କରି ନଉଥିଲି। ତ କେତେ ଭଲ୍ ଲାଗ୍ସି ଇନକେ ଆଇଲେ। ଥରେ ଆପଣମାନେ ଆସବେ, ଦେଖିବେ। ଆର୍ ପୂଜା ସାମାନ ଆମେ ଘରୁ ନା ନେଇଥାଇ, ତ ଇନୁ ଥିବା ବୋଲିକିରି ଫେର୍ ନାଇଁ ନେଲୁ ବୋଇଲୁ ଘରୁ। ଆଉ ଏଇଟା ଘିନୁଛୁଁ, ମୋର୍ ମା ଘିନୁଛେ ଏଇଟା। ତାପରେ ଦେମୁ ସବୁ ମହାପ୍ରଭୁକୁ ନଡ଼ିଆ ଗୋଟେ ଗୋଟେ। ଆଉ ଏ ପ୍ରଜ୍ୱଲ ଯାଇଥିଲା ମୋର୍ ସାଙ୍ଗେ। ଆଉ ଦେଖୁନ୍, ମୁଇଁ ମହାପ୍ରଭୁମାନଙ୍କଟା, ସବୁ ମହାପ୍ରଭୁମାନଙ୍କଟା ଟିକେ ଟିକେ ସୁଟିଂ କରିନେଇଛେଁ। ତ ଇନୁ ମାଉସୀ ମନ୍ଦିରନୁ ଏନ୍ତା ଗୋଟେ ଜାଗାନୁ ରଖ୍ସନ୍ ସବୁ ମହାପ୍ରଭୁମାନଙ୍କୁ। ଆଉ ଏଇଟା 10 ଦିନଟେ ଇନୁ ରଖ୍ବେ। ଆଉ ତାପରେ ଫେର୍ ଦଶମୀ ଦିନେ ଦିନେ ରଥ ଉପରକେ ଚଢ଼ାସନ୍, ଫେର୍ ଉତରେଇ ନେସନ୍, ଆଉ ଫେର୍ ବାହୁଡ଼ା ଦିନେ ଫେର୍ ନେସନ୍। ତ ଏଇଟା ବୁର୍ସିପାଲିର ମହାପ୍ରଭୁମାନ। ଆଉ ସବୁ ଗାଁଟା ଏନ୍ତା ରଖିଥିସନ୍ ଇନୁ। ତ ଦେଖୁନ୍, ଆଉ ମହାପ୍ରଭୁମାନଙ୍କ ଏତ୍କି ମହାପ୍ରଭୁମାନଙ୍କୁ ଥରେ ଥି ପୁରୀନୁ ବି ଭଲ୍ ଲାଗ୍ସି। ପୁରୀଟା ତ ସବୁଥିରୁ ବଡ଼୍ ଆନ୍। ତାପରେ ଆମର୍ ଏନ୍ତା ପାଖେ ଆଖେ ଏନ୍ତା ଛଅଟା ମହାପ୍ରଭୁ କେନ୍ସିନୁ ନା ହୁଏ, ଇନୁ ଆମର୍ କାଠଡେରାନୁ ହେସି। ଆଉ ଏଇଟା ବେଶୀ ଦୂର ନୁହେଁ, ରେଙ୍ଗାଲି କେମ୍ନୁ ଅଛେ, ଆମର୍ 5 କିଲୋମିଟର ଆଡ଼େ ହେଇଯିବା। ତ ଆପଣମାନେ ଆସବେ ଦେଖି। ଆଉ ଆମର୍ ଏରିଆର ଲୋକ୍ ତ ସମସ୍ତେ ଦେଖିଥିବେ, ଯେନ୍ମାନେ ନା ଦେଖି ସେମାନେ ଥରେ ଦେଖି ଆସବେ ଯେନ୍ଥି ହଉ। ଆଉ ଭଲ୍ ଲାଗ୍ସି। ଆଉ ସନ୍ଧ୍ୟା ଆଳତି ଟାଇମ୍କେ ତ ଭଲ୍ ଲାଗ୍ସି, ହେତେବେଲେ ତକ୍ ତ ଆମେ ନା ରହିପାରୁ। ତ ଆମେ ଯାଇଥିଲୁ। ଏଇଟା ଆଜି ଫେର୍ ଏଇଟା ରବିବାର ଥିଲା, କାଠଡେରା ବଜାର ଥିଲା, ଯେନ୍ ବଜାର ବସ୍ସି 8 ଦିନେ ଦିନେ। ତ ବଜାର କରବାର୍ ଥିଲା, କାଣା କାଣା ଘିନ୍ମି ବୋଇଲେ ତାର୍ ବାପା। ଆଉ ଘିନବାର୍ ଲାଗି ସିଆଡ଼େ ଗଲେ, ଆମେ ଇଆଡ଼େ ଦେଖୁଥିସୁଁ, ଇଆଡ଼େ ବୁଲୁଥିସୁଁ ବୋଇଲୁ। ଆଉ ମହାପ୍ରଭୁକୁ ଆଗରୁ ଦର୍ଶନ କରିନ, ତାପରେ ବାକିଟା ଘିନା ବିକା କର୍ମା। ଘିନା ବିକା ବେଲେ ବୁଲାବୁଲି ଟିକେ ନା କଲେ ଭଲ୍ ନାଇଁ ଲାଗେ, ଯାତ୍ରା ଦେଖି ତ ଆଇଛୁଁ। ତ ଦେଖୁନ୍, ଏଇଟା ରଥ ମାନେ କେନ୍ତା ହେଇଛେ ମହାପ୍ରଭୁ ଆମର୍ କାଠଡେରା ରଥ ଯେ କମେଣ୍ଟ କରିକିରି କହିବେ ଆପଣମାନେ। ତ ଦେଖୁନ୍, ମୁଇଁ ଏହା ଭିଡ଼ିଓ କରିଦେଲି। ସବିତ୍କେ ଭିଡ଼ିଓ ଟିକେ କରିଦେ ବେଲେ ସେ ନାଇଁ କରେ, ଲାଜେ ହେବା। ଆର୍ ମୁଇଁ କରିଥିଲି ଏଇଟା। ତାପରେ ମୀନା ବଜାର ଆଡ଼େ ଯାଉଁ ଯିମୁ ବେଲୁ ମହାପ୍ରଭୁକୁ ଦର୍ଶନ କରି ସାରିଲୁ। ଆର୍ ବାବୁର ହାତ ଧରିଛେ ଏଇଟା। ତ ଏଇଟା ଯାଉଥିଲୁ, ଇ ଆମେ ନାଇଁ ଜାନିଥାଇ କେନ୍ ଆଡ଼େ ବସିଛେ ବୋଲି, ଅଲଗା ଥର ଯେନ୍ ଆଡ଼େ ବସିଥିସି ସେ ଆଡ଼କେ ଯାଉଥିଲୁ। ତ ପ୍ରଜ୍ୱଲ ବେଲା ଇଆଡ଼େ ନା ବସି ନାନା ବୋଇଲା, ଆଉ ଇଆଡ଼କେ ହାତ ଧରିକିରି ନଉଛେ। ଆଉ ଏଇଟା ଗୋଟେ ବଜା ବାଲା। ତାପରେ ଏଇଟା ଶୋଭିତ ଆଇସ୍କ୍ରିମ୍ ଆଗ ଘିନବା ଫାଷ୍ଟ। ଯେତେବେଲେ ଦେଖ ମୀନା ବଜାରକେ ଢୁକବାର୍ ଆଗରୁ ଏଇଟା ପହଲା ଥିଲା ଆଇସ୍କ୍ରିମ୍। ତ ଏଇନୁ ଆଇସ୍କ୍ରିମ୍ ଖାଇମି ବୋଇଲା, 40 ଟଙ୍କା ଆଇସ୍କ୍ରିମ୍ ଘିନିଛେ। କାଁ ଆଇସ୍କ୍ରିମ୍ ଯେ କେ ଜାନେ, ମୁଇଁ ଏନ୍ତାଟା ନାଇଁ ଜାନେ କିଛି। ଆଉ ଏଇଟା ପ୍ରଜ୍ୱଲ ସାଙ୍ଗେ ଟିକେ ଟିକେ ଦୁଇ ଜଣ ଖାଇମୁ ବୋଲଛନ୍ ଆଉ ଖାଉଛନ୍ ଏଇଟା। ତ ତାପରେ ଯିମା ମୀନା ବଜାର। ଏତେବେଲେ ଭିଡ଼ ବି ନା ହେଇତେଇ, ଜଣେ ଜଣେ ଏନ୍ତା ଆସୁଥିଲେ, ଦୁକାନ ମାନେ ହେନ୍ତା ଖୁଲି ବସୁଥିଲେ। ଆର୍ ବେଶୀ ଭିଡ଼ ହେଇଗଲେ ପଛେ ଭଲ୍ ନାଇଁ ଲାଗେ, ଜାଗାନୁ କାଦୁଅ ହେଇଯାସି। ତ ଦେଖୁନ୍, ଯାତ୍ରାନୁ କାଁ କାଣା ଅଛେ ଯେ। ଆଉ ଯାତ୍ରା ବେଲେ ତ ଏଇଟା ଚାଉମିନ୍, ମଞ୍ଚୁରିଆନ୍, ଗୁପଚୁପ୍, ଚାଟ୍, ଦୋସା, ଆଉ ଏଇଟା ନାଇଁ ହେଲେ ଯାତ୍ରା ନା ହୁଏ। ତ ବାକି ଆଗ ଯୁଗେ ଏନ୍ତା ମିଠା ଖଜା ହେନ୍ତା ମାନେ ଘିନୁଥିଲେ ଖଜା ମିଠେଇ। ଇହାଦେ କିଏ ନେଇ ପଚରାବାର୍ ତାକେ। ଆଉ ଏଇଟା ସବୁଥିରୁ ଇହାଦେ ବଡ଼୍ ହେଇଛେ। ତ ଇ ଜିନିଷ୍ ମାନେ ନାଇଁ ହେଲେ ଲୋକ୍ ଚଲି ବି ନାଇଁ ପାରବାର୍। ଆର୍ ଡେଲି ବି ଖାଉଛନ୍ ଯାତ୍ରା ମାନଙ୍କୁ ତ ହେନ୍ତି କରି ପେକ୍ ପେକ୍ ଥିବା ସବୁଆଡ଼େ। ତ ଦେଖୁନ୍ ଆମର୍ କାଠଡେରା। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରବ। ତ ଛୁଆମାନେ ଏଇଟା ବହୁତ ଏନ୍ଜୟ କରୁଥିଲେ। ଆରୁ ପ୍ରଜ୍ବଲ କେ ବସବୁ କେ ବୋଇଲୁ ଯେ ମୁଇଁ ନା ବସେଁ ବୋଇଲା, କେହି ନା ବସି ମୁଇଁ ନା ବସେ ବୋଇଲା। ଆଉ ଏଇଟା ଖୁଲୁଥିଲେ ଏତ୍କି ବେଲିଆ, ସବୁଆଡ଼େ ଖାଲି ହେଇଛନ୍ ଦେଖୁନ୍। ଆଉ ତାପରେ ପଛେକା ପେକ୍ ଲୋକ୍ ହେଇଗଲେ। ତ ବେଶୀ ଭିଡ଼ ଭୁଡ଼ା ଥି କାଣା ଆଜକାଲ ଭିଡ଼ ଥି ନାଇଁ ଯିବାର୍ କଥା। ତ ଦେଖୁନ୍, ଏଇଟା କୁକୁର ଗୁଟେ ଏଇଟା ଇ ଲୋକମାନଙ୍କରଟା, ଇ ମୀନା ବଜାର ବାଲକରଟା କି କାରଟା ଏଇଟା ବୁଲଉଥିଲା ଆରୁ ବାଉଁରେ ବାଉଁରେ ବୁଲଉଥିଲା। ଆଉ ଇହାଦେ ଗୋଟେ ଗୋଟେ ଜଣେ ଜଣେ ଆସିଥିଲା। ଛୋଟ ଲେହେଟିଟେ ବି ଥିଲା, ଏଇଟା ଛୁଆମାନେ ବଇଛନ୍। ଆଉ ତାପରେ ଶୋଭିତ ଇନୁ ମଞ୍ଚୁରିଆନ୍ ଖାଇମି ବେଲା, ତ ମୁଇଁ ଗୋଟେ ବନେଇ ନିଅ ବେଲି। ଆର୍ ଆମେ ବି ବଇଛୁଁ ଏଇଟା। ମୋର୍ ମାକେ ଦୋସା ଆନ୍ମି ଆଜ୍ଞା ବେଲି ଯେ ନାଇଁ ବୋଲୁଥିଲା। ଫେର୍ କେତେ କହେଲି ବେଲେ ଆଇଛୁ ତ ଜାଣା ହଉ ଟିକେ ଖାଇନ ବେଲି ଯେ ହଁ ବେଲା। ବେଲେ ଗୋଟେ ମୁଇଁ ଫେର୍ ଅର୍ଡ଼ର୍ କରିଛେଁ। ତ ବଇଛୁଁ ଆଉ ଏଇଟା ମଞ୍ଚୁରିଆନ୍ ଏଟା ଦେଲେନ। ଆଉ ତତୁଥିଲା ଯେ ଖାଇ ନା ପାରୁଥାଇ। ଆଉ ଦେଖୁନ୍, ଜହ ତତଲେ ଛୁଆମାନେ ନାଇଁ ଖାଇପାରନ୍। ବାକି ଏନ୍ତା ଜିନିଷ୍ ଖାଇ ନଉଛନ୍, ବାକି ଘରର୍ ଜିନିଷ୍ କେନ୍ଟା କାଣା ଦେଲେ ଛୁଆମାନଙ୍କୁ ନା ରୁଚେ କିଛି। ତ ତାପରେ ଫିର୍ ଦେବା ଦୋସା। ଆଉ 30 ଟଙ୍କା ଲେଖା ଦଉଛନ୍, ଭଲ୍ ଦଉଛନ୍ ଇନୁ, ଭଲ୍ ଲାଗୁଥିଲା ଗୁଟେ କିସ୍ମେ। ତ ଖାଇ ଖୁଆ ନେଲୁ ଟିକେ ହେନ୍ତା, ଆଉ ପଲେଇ ଆସ୍ଲୁ ଫେର୍। ଆରୁ ଫେର୍ ଆମକୁ ଘରକେ ଆସ୍ବାର୍ ଥିଲା, ଆଉ ପାଏନ୍ ବି ବର୍ଷି ବସିଥିଲାନ। ତ ବେଶୀ ପାଏନ୍ ବର୍ଷିଲେ ଜହ ରାଏତ୍ ହେଇଗଲେ ଯାଇନା ବନେ ବୋଇଲୁ। ଆଉ ଆମେ ବେଶୀ ବେଲ୍ ନା ବୁଲିନୁ, ଏନ୍ତା ଅଧା ଘଣ୍ଟା ବାଗିର୍ ଟିକେ ସବୁଆଡ଼େ ବୁଲି ବୁଲା ନେଲୁ ଆଉ ପଲେଇ ଆଇଲୁ। ଦେଖୁନ୍, ଦୋସା ଆମର୍ ରେଡ଼ି। ତ ଦୋସା ଥି କେଁ ଚଟନୀଟା ଦେଇଛେ, ଗୋଟେ ଲାଲ୍ ଚଟନୀ ଦେଇଛେ ଆଉ ଗୋଟେ ଦାଏଲ୍ର ଚଟନୀ ଦେଇଛେ ଆଉ ଆଲୁ ଥିଲା। ତ ପ୍ରଜ୍ବଲକେ ଟିକେ ଖୁଏଇନେଲି ଟିକେ ବି ତାର୍ ଖାଏଲା ନାଇଁ ଖାଏଲା। ଆର୍ ଫେର୍ ଶୋଭିତ ଫେର୍ ଗୁପଚୁପ୍ ଖାଇମି ବେଲା। ଆଉ ଇଆଡ଼େ ଫେର୍ ଇଟା ଆମେ ସବୁ ସାମାନ୍ ମାନେ ଏନ୍ତା ବଇଛେ। ତ ଥରେ ଏବେ ଆପଣମାନେ ଦେଖି ଆଉ ହେବା, ଆଉ 4-5 ଦିନ ହେବା ଯାତ୍ରା। ତ ତାପରେ ରଥ ନେବେ, ଦଶମୀ ଆର ଦିନ ନେସନ୍ ବାଗିର୍ ଲାଗୁଛେ, ହଁ ନେବେ। ତ ଦେଖୁନ୍, ଏଟା ଗୁପଚୁପ୍ ନାଇଁ ଖାଇଲେ ଯାତ୍ରା ନାଇଁ ଦେଖି ଯାଏ ବଲବା ଆଉ ଖାଉଛେ ଏଇଟା। ତ ଜାଣା ଯାତ୍ରା ଦେଖି ଯାଇଛେ, ଜାଣା ଖାଇମି ବୋଇଲେ ନାଇଁ ବଲବେ କେଁ। ଆର୍ ଆମେ ଫେର୍ ଦେଖି ଦୁଖା କରି ପଲେଇ ଆସ୍ଲୁ। ତାପରେ ଏଇଟା ବହୁତ ଭିଡ଼ ହେଇଥିଲେ ନା ଦେଖୁନ୍, ଆଉ ବର୍ଷା ବି ପଡ଼ୁଥିଲା। ତ ତାର୍ ବାପା ଏଇଟା ଅଟକିଛନ୍ ଆଉ ଆମର୍ ବାବୁକେ ଜୁଗୁଛୁଁ ଆମେ। ମୋର୍ ମା ଘରକୁ ବି ବଟେଇ ନମୁ ଆର୍ ଆମେ ପଲେଇ ଆମୁ ସବେ। ତ ଆମେ ଫେର୍ ସବୁ ଦେଖି ଦୁଖା କାମ୍ ସାରିଲୁ ଆଉ ଏଇଟା ପଲେଇ ଆସ୍ଲୁ। ତ ଆଜିର ଭିଡ଼ିଓ ଏତ୍କି।